ଯାଜପୁର ରୋଡ ଦାନଗଦି ଛକ ଉପରେ ଜଳିଗଲା ଆଇରନ୍ ବୋଝେଇ ଟ୍ରକ୍। ଗାଡ଼ିର ଡ୍ରାଇଭର ରାସ୍ତାକଡ଼ରେ ଗାଡ଼ି ରଖି ଟାୟାର ମରାମତି କରୁଥିବା ବେଳେ ହଠାତ୍ ଟ୍ରକ୍ଟି ଜଳି ଉଠିଥିଲା। ତେବେ ଜଳିବା ପରେ ଦାନଗଦି ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛି। ତେବେ ଏହି ଘଟଣାରେ କେହି ଆହତ ହୋଇନାହାନ୍ତି ଏବଂ ଗାଡ଼ିଟି ଜଳିବା ସମୟରେ ସମ୍ପୂର୍ଣ୍ଣ ଡୁବୁରି ଯାଜପୁର ରୋଡ ରାସ୍ତା ବନ୍ଦ ରହିଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।